ଆଉ କୌଣସି ବିକଳ୍ପ ନାହିଁ। ସେଇଥିପାଇଁ ଆଜି ସମସ୍ତେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି। ଯୁବକମାନଙ୍କର ତାଙ୍କର ସଂସ୍ଥା, ତାଙ୍କର ବିଷୟ କିଛି କିଛି ସୁବିଧା ଅସୁବିଧା ରହିଛି। ସେ ପ୍ରତିଶ୍ରୁତି ବି ଆମେ ଦେଇଛୁ ତାଙ୍କୁ। ତାଙ୍କ ଦୁଃଖ ଯାହା ରହିଛି ତାକୁ ଆମେ ଭବିଷ୍ୟରେ ତାକୁ ଦୂର କରେଇବୁ ଆଉ ସମସ୍ତଙ୍କ କଥା ଆମେ ବୁଝିବୁ।
ଆଗକୁ ଗୋଟେ କ'ଣ ବଡ଼ ଧରଣର ମିଶ୍ରଣ ଅଛି କି? ନୟାଗଡ଼ ପରିବର୍ତ୍ତନ ହେଲା, କିନ୍ତୁ ନୟାଗଡ଼ରେ ପରିବର୍ତ୍ତନ ହେଲାନି। ଆଉ କିଛି ପରିବର୍ତ୍ତନ ସନ୍ଦେଶ ରହୁଛି କି?
ତ ସ୍ୱାଭାବିକ ରୂପରେ ବହୁତ ମିଶ୍ରଣ ପର୍ବ ଭବିଷ୍ୟରେ ବି ହେବ। ଯାହା ମୁଁ ରାଣୀମାଙ୍କୁ ପଚାରିଥିଲି, ସେ ଯାହା ମୋତେ କହୁଥିଲେ କି ସେ ବହୁତ ଉଦ୍ୟମ କରୁଛନ୍ତି ଆଉ ତାଙ୍କ ନେତୃତ୍ୱରେ ବହୁ ଲୋକ ନୟାଗଡ଼ରେ ଭାରତୀୟ ଜନତା ପାର୍ଟିରେ ମିଶିବେ।
ଅରୁଣଙ୍କ ଗଡ଼ ଭାବୁଛନ୍ତି ଏଠି ଭୁଷୁଡ଼ି ଯିବ?
ଦେଖନ୍ତୁ ଆଜ୍ଞା, ଆମେ ତ ପରିଶ୍ରମ କରିବା, ଆମେ ପର ଆଲୋଚନା କାହିଁ କରିବା? ଆମେ ଆମର ବହୁତ ପରିଶ୍ରମ କରିବା, ଆମ ପାର୍ଟି କେମିତି ଆଗକୁ ବଢ଼ିବ ସେ ପାଇଁ ଆମେ ଉଦ୍ୟମ କରୁଛୁ। ଆମେ କାହାର ଗଡ଼କୁ ଭାଙ୍ଗିବା ପାଇଁ ନୁହଁ, ନିଜ ଗଡ଼ କେମିତି ସୁଦୃଢ଼ ହେବ ତାହା ପାଇଁ କାମ
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।